ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ଦ୍ୱାରା ଥେରୁବାଲିଠାରେ ଡିଜିଟାଲ ସାକ୍ଷରତା କେନ୍ଦ୍ର ଉଦ୍ଘାଟିତ। ନମସ୍କାର, ଆପଣ ଦେଖୁଛନ୍ତି TV 7 Odisha digital news channel. ମୁଁ ବି ସାମ୍ବାଦିକ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ଅଞ୍ଚଳର ଖବର ପ୍ରକାଶ ପାଇଁ ସିଧାସଳଖ ଯୋଗାଯୋଗ କରନ୍ତୁ ହ୍ୱାଟ୍ସଆପ୍ ନମ୍ବର 9438610559କୁ। ଭିଡ଼ିଓ, ଫଟୋ ଓ ଲେଖା ପଠାଇ ଏଠାରେ ପ୍ରକାଶ କରାଇ ପାରିବେ। ଏ ହେଉଛି ଥେରୁବାଲି ସ୍ଥିତ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ଖବର। ଖବର ଦେଇଛନ୍ତି ଇମ୍ଫାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ। 28/9/2024 ତାରିଖ କମ୍ପ୍ୟୁଟର ଶିଖିଲେ ମହିଳାଟିଏ ସଶକ୍ତ ଓ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ କୋଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀମାନ ହଳଧର ହିମିରିକା। ଇମ୍ଫା ପାରିପାର୍ଶ୍ୱିକ ଥେରୁବାଲି, କାର୍ତ୍ତିକଗୁଡ଼ା, କେଲିଗୁଡ଼ା, ଖେଦାପଡ଼ା, ଡୁମୁରିଗୁଡ଼ା ଆଦି 5 ଗୋଟି ପଞ୍ଚାୟତର 40 ଜଣ ଗୃହିଣୀ ମହିଳା ଓ କିଶୋରୀ ବାଳିକାମାନଙ୍କୁ କମ୍ପ୍ୟୁଟର ସ୍ୱାକ୍ଷର କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଇମ୍ଫା ଏବଂ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଥେରୁବାଲି ସ୍ଥିତ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ଅଫିସ ପରିସରରେ ଏକ ଡିଜିଟାଲ ସାକ୍ଷରତା କେନ୍ଦ୍ର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀମାନ ହଳଧର ହିମିରିକା, ସମ୍ମାନୀୟ ଅତିଥି ଭାବେ ଥେରୁବାଲି ସରପଞ୍ଚ ସୁଶ୍ରୀ ମମତା ପୁଲକା, ଖେଦାପଡ଼ା ସରପଞ୍ଚ ଶ୍ରୀମାନ ନରସିଂହ କିଲାକା, ଡୁମୁରିଗଡ଼ା ସରପଞ୍ଚ ସୁଶ୍ରୀ ମାଣିକ ପିର୍ବାକା, ଥେରୁବାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀମାନ ଜଲମୁରୁ ଭେନୁ, ଡୁମୁରିଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀମାନ ମଦନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମୀଣ ମହିଳାମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ଉପସ୍ଥିତ ସରପଞ୍ଚ ଓ ଲୋକପ୍ରତିନିଧିମାନେ ଇମ୍ଫା ଏବଂ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଥିଲେ ଓ ଏହାକୁ ଜାରି ରଖିବାକୁ ଅନୁରୋଧ କରିଥିଲେ। ଡିଜିଟାଲ ସାକ୍ଷରତା କିଭଳି ଜଣେ ସାଧାରଣ ମହିଳାଙ୍କୁ ଅସାଧାରଣ, ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିପାରିବ, ଏଥିପାଇଁ ଉପଲବ୍ଧ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଲ୍ଲୀ ବିକାଶର ନିର୍ଦ୍ଦେଶକ ତଥା ସାମାଜିକ କର୍ମୀ ଶ୍ରୀମାନ ରାଧାଶ୍ୟାମ ପଣ୍ଡା ସୂଚନା ଦେଇଥିଲେ। ଇମ୍ଫାର ବରିଷ୍ଠ ଲୋକସମ୍ପର୍କ ପରିଚାଳକ ଶ୍ରୀମାନ ଶକ୍ତି ପାଣିଗ୍ରାହୀ ଏଭଳି କାର୍ଯ୍ୟକ୍ରମ ପାଇଁ ଇମ୍ଫା ସବୁବେଳେ ଚେଷ୍ଟିତ ଓ ଅଧିକରୁ ଅଧିକ ମହିଳା ଏହାର ସୁଯୋଗ ନେବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମାନ ପ୍ରଭାକର ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ସମସ୍ତ ଶିକ୍ଷାର୍ଥୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା କିଟ୍ ଓ ଗୋଟିଏ ଲେଖାଏଁ ବ୍ୟାଗ୍ ପ୍ରଦାନ କରାଯାଇଛି। ଏହିପରି ମହତ୍ କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଥିବା ଅଭିଭାବକ ମଣ୍ଡଳୀ, ଛାତ୍ରୀଗଣ ଏବଂ ଲୋକପ୍ରତିନିଧି ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନକୁ ଭୂୟସୀ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରତିଦିନ ଦୁଇଟି ଦଳରେ 40 ଜଣ ଶିକ୍ଷାର୍ଥୀଙ୍କୁ 2 ଘଣ୍ଟା ଲେଖାଏଁ ନିରବଚ୍ଛିନ୍ନ ଭାବେ 4 ମାସ ତାଲିମ ଦିଆଯିବ। ଉକ୍ତ କାର୍ଯ୍ୟକ୍ରମକୁ ଥେରୁବାଲି ବିଆଇପିଏଫ୍ ଟିମ୍ ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀମାନ ମାନସ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।